ନମସ୍କାର, ଚାଲନ୍ତୁ କାଟିବା ଆମେମାନେ ଗୋଟେ 30 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଲେନ୍ଥ ନେଇଛି, ମେଜରମେଣ୍ଟ ସ୍କ୍ରିନ୍ରେ ଅଛି। ଏଇଟା ବ୍ୟାକ୍ ପାର୍ଟ, ଯେଉଁଟାର କି ଲେନ୍ଥ ହେଉଛି 13, ମାନେ 12ରେ 1 ମିଶେଇକି 13। ଏଠି ସେମ୍ ସେଇ 13ରେ ଗୋଟେ ମାର୍କ କରିଦେବେ। ତାପରେ ଏଇ ଗାରଟାକୁ ଟାଣିଦେବା। ତାପରେ ମେଜରମେଣ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଗାର ଟାଣି ସାରିବା ପରେ ଏଇଠି ଆମେ ଫାଷ୍ଟ କ'ଣ କରିବା ନା ଗୋଟେ 5.5ରେ ଦାଗ ଦେବା, 5 ହାଫ୍। ସେମ୍ ଏପଟରେ ବି, ପେପରର ଏପଟ ମୁଣ୍ଡରେ ବି ସେମିତି 5.5ରେ ଗୋଟେ ଦାଗ ଦେବା ଆଉ ସେ ଗାରଟିକୁ ବି ଟାଣିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସୋଲଡର 5 ନେଲି। ଏଇଟା 30 ସାଇଜ୍ ବ୍ଲାଉଜ୍, 5 ହେବ ସୋଲଡର। ତାପରେ ଆମେ କ'ଣ କରିବା ନା ଏଇଠି ଗୋଟେ 2 ପଏଣ୍ଟରେ ନେକ୍ କାଟିବା ପାଇଁ ଦାଗ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ସେମିତି 5ରେ ଗୋଟେ ଦାଗ ଦେଇଦେବି, କାହିଁକିନା ଉପର କାନ୍ଧ ଗାରରୁ ଏ ତଳ ଗାର ଯାଏଁ ଗୋଟେ ଗାର ଟାଣିବି। ଏବେ ଆମେ କ'ଣ କରିବା ନା ଏଇଠି କ'ଣ କରିବା ନା ଚେଷ୍ଟର 4 ଭାଗ ନେବା। 30ର 4 ଭାଗ ହେଉଛି 7.5 ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ନେବା। ତାପରେ ଆର୍ମୋଲ୍ ସେପ୍ ଦେବା ପାଇଁ ଯେମିତି ସବୁବେଳେ କହେ, ଏ ଗାରଟିକୁ ଅଧା କରିଦିଅନ୍ତୁ ଆଉ ଏଇଠୁ 1.5 ଇଞ୍ଚ କି 1.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ ଆର୍ମୋଲ୍ ପାଇଁ। ତାପରେ ଏଇଠି ପେଟ ଥିଲା ତାର 26, 26ର 4 ଭାଗ ହେଉଛି 6.5। ତାପରେ ଏଇଠି 3 ଇଞ୍ଚ ମାର୍ଜିନ୍ ନିଅନ୍ତୁ। 3 ଇଞ୍ଚ ମାର୍ଜିନ୍ ମାନେ ଗୋଟେ ପଏଣ୍ଟ ଟକ୍ସରେ ଯିବ ଆଉ 2 ଇଞ୍ଚ ଭିତରେ ଏକ୍ସଟ୍ରା ଫ୍ୟାବ୍ରିକ୍ ରହିବ। ଏବେ ଗାରଟାକୁ ଟାଣିଦେବା ଆଉ ଏଇଟା ମେନ୍ ମାର୍ଜିନ୍ଟିକୁ ବି ଟାଣିଦେବା। ଏବେ ଦେଖନ୍ତୁ, ନେକ୍ ପାଇଁ ଦାଗ ଦେବା, ଯେଉଁଟା ମୁଁ 2 ପଏଣ୍ଟରେ ଦେଇଥିଲି, ଅବିକା ଲେନ୍ଥରେ ଦେବା। ଲେନ୍ଥରେ ଏଇଟା 8.5 ଅଛି, ଆପଣଙ୍କ ଇଚ୍ଛା ଯେତେ ନେଇପାରିବେ। ମୁଁ 9 ଇଞ୍ଚ ନେଇଛି ଆ ଦିହରେ। ଏଠି 2.5 ନେଇକି ଗୋଟେ ଦାଗ ଦେଇକି ତାକୁ ବକ୍ସ ବନେଇବି। ମୁଁ ସବୁ ଭିଡ଼ିଓରେ ଦେଖିବେ, ମୁଁ ଏମିତି ନିଏ। ଉପରୁ ଟିକେ ନେକ୍ ଲାଇନ୍ କମ୍ ଯିବ, ମାନେ ଚଉଡ଼ାଟା 2 ପଏଣ୍ଟରେ, ତଳୁ ଟିକେ ଅଧିକା ଯିବ ଫର୍ଚା ରାଉଣ୍ଡ ବେକ ହେବା ପାଇଁ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଇଛି। ଏବେ ଏଇଟା ମୁଁ ବ୍ୟାକ୍ ପାର୍ଟ କାଟୁଛି, ଆ ପରେ ଫ୍ରଣ୍ଟ ପାର୍ଟ କାଟିବି। ଦେଖନ୍ତୁ, ଏଇଠି ଟକ୍ସ ପଏଣ୍ଟ ଦେବା। ଏଇଟା 30 ସାଇଜ୍ ବ୍ଲାଉଜ୍ର। ଏଇଠୁ ଜଏଣ୍ଟ ପଟୁ ଗୋଟେ 3 ଇଞ୍ଚରେ ମାର୍କ କରିବେ ଆଉ ଉପରକୁ ଲେନ୍ଥରେ 3.5ରେ ଗୋଟେ ମାର୍କ କରିବେ। ସେ ଲାଇନ୍ଟାକୁ ଡ୍ର କରିଦେବା। ଏବେ ଏପଟରେ ହାଫ୍ ଇଞ୍ଚ, ସେପଟରେ ବି ହାଫ୍ ଇଞ୍ଚ ନେଇକି ଗାରର ସେଠି ଜଏଣ୍ଟ କରିଦେବା, ଯେଉଁଠି ଆମର 3.5 ହେଇଥିଲା। ଏଇଟା ଆମର ଟକ୍ସ ପଡ଼ିବ। ମୁଁ ଗୋଟେ ପଟେ ଦେଖେଇ, ସେଇଟା ମୁଁ କପଡ଼ାରେ କରିବି। ଦେଖନ୍ତୁ, ମୁଁ ଏବେ ବାହାର ଗାରଟିକୁ କାଟିଦେବି। ବେକଟା ଏବେ କାଟିବିନି, ପରେ କାଟିବି। ଏବେ ହେଇଗଲା ଆମର ବ୍ୟାକ୍ ପାର୍ଟ। ଏବେ ଦେଖନ୍ତୁ, ଗୋଟେ ସେମିତି ଗୋଟେ ଆଉ ଗୋଟେ ପେପର୍ ପକେଇକି ଫ୍ରଣ୍ଟ ପାର୍ଟଟିକୁ ତା ଉପରେ ରଖିବେ ସମାନ ଭାବରେ, କିନ୍ତୁ ଏଇ ଜଏଣ୍ଟ ପଟରୁ ହାଫ୍ ଇଞ୍ଚ ଏମିତି ଏକ୍ସଟ୍ରା ନେଇଯିବେ, କାହିଁକିନା ଏଇଟା front open blouse, back hook ହେବନି। ତାପରେ ଆମର ବ୍ୟାକ୍ ପାର୍ଟ ଯେମିତି ହେଇଛି ସେମିତି ଦାଗ ଦେଇଦେବା। ଖାଲି ଜଏଣ୍ଟ ପଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି, ସେଇଟା ହୁକ ଆଉ ଆଇ ପଟି ପାଇଁ। ଯଦି ଆପଣ ବ୍ୟାକ୍ ପାର୍ଟରେ ଥବ ହୁକ କରିବାର, ତ ଏମିତି ବ୍ୟାକ୍ ପାର୍ଟରେ ବି ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ଏବେ ଦେଖନ୍ତୁ, ମୁଁ ଦାଗ ପୁରା ଦେଇଦେଇଛି ଆଉ ଏଇ ତଳ ଲମ୍ବାରୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ଦେଖିବେ, ମୁଁ ମେଜରମେଣ୍ଟରେ ଲେଖିଛି ଫ୍ରଣ୍ଟ ପାର୍ଟ ପାଇଁ। ଏ ଗାରଟିକୁ ଟାଣିଦେବା। ଏବେ କ'ଣ କରିବା ନା ଆମେ ଟିକେ ଚେକ୍ କରିଦେବା ଚେଷ୍ଟ ମାପ ଠିକ୍ ଅଛି ନା ନାହିଁ। ଏଇଟା 7.5, ଆକୁ ଛାଡ଼ିକି ଏଠି 3 ଇଞ୍ଚ ମାର୍ଜିନ୍ ନେବେ, ମାନେ ଯେମିତି ବ୍ୟାକ୍ରେ 2 ଗଲା, ଏଇଟା 3 ଇଞ୍ଚ ମାର୍ଜିନ୍ ଯିବ, କାହିଁକିନା ଏଇଟା ମିଡ଼ିଲରେ ସିଲେଇ ହେବ। ଏଠି ଦେଖନ୍ତୁ, ପେଟ ଗୋଟେ 6.5, ହାଫ୍ ଇଞ୍ଚ ମାର୍ଜିନ୍କୁ ଛାଡ଼ିକି ନେବେ 6.5। ଏଇ ମାର୍ଜିନ୍ଟିକୁ ମିଶେଇବେନି, ମାର୍ଜିନ୍କୁ ଛାଡ଼ିକି ମାପ ନେବେ, କାହିଁକିନା ସେଇଟା ହୁକ ପଟି ପାଇଁ। ତାପରେ ଯେଉଁଠି 6.5 ହେଲା, ସେଇଠି କ'ଣ କରିବେ ନା ଦେଖନ୍ତୁ, ମାର୍ଜିନ୍କୁ ଛାଡ଼ିକି 6.5, ତାପରେ କ'ଣ କରିବେ ନା, ସେ 6.5 ପାଖରେ ରଖି ଆଉ 4 ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ଏଇ ଗାରଟିକୁ ଟାଣିଦେବା, ୱେଷ୍ଟ ଆଉ ଚେଷ୍ଟ ଗାର। ଏବେ କ'ଣ କରିବା ନା, ଆଉଟଲାଇନ୍ ଗୁଡ଼ାକ କାଟିଦେବା। ତାପରେ ଆମେ ଭିତରେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଦେଖନ୍ତୁ, ଏଇଠି ହେଇଗଲା। ଏବେ ଆମେ ନେକ୍ ରାଉଣ୍ଡ ନେବା। ନେକ୍ର ଚଉଡ଼ାଟା ଏଇଟା 2 ଇଞ୍ଚ ନେବେ, ହାଫ୍ ଇଞ୍ଚକୁ ଛାଡ଼ିକି ନେବେ, କାହିଁକିନା ସେଇଟା ହୁକ ପଟି ପାଇଁ। ନେକ୍ର ଲେନ୍ଥ ମୋର 6.5 ଅଛି। ଏଇଟା 30 ସାଇଜ୍ ବ୍ଲାଉଜ୍, 6.5 ଠିକ୍ ଅଛି, ବେଶୀ ବଡ଼ ନୁହେଁ ନା ଛୋଟ ନୁହେଁ, ମିଡ଼ିୟମ୍। ଏଠି 2.5 ନେବେ, ମାନେ କାନ୍ଧ ନ ଖସିବା ପାଇଁ ଉପରେ 2.2 ଇଞ୍ଚ ଯାଏ, କିନ୍ତୁ ତଳକୁ ଟିକେ ଚଉଡ଼ା କଲେ ବେକଟା ଫର୍ଚା ଆସେ। ଏଇ ବକ୍ସଟାକୁ ବନେଇକି ଆ ଭିତରେ ଆପଣ ଯେକୌଣସି ସେପ୍ ଦେବେ, ମୁଁ ତ ରାଉଣ୍ଡ ସେପ୍ ଦେବି। ତାପରେ ଦେଖିବା, ଏଇଠି ଆମେ ନେକ୍ ରାଉଣ୍ଡ ସରିଲା ପରେ ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମାର୍ଜିନକୁ ଛାଡ଼ିକି ମାର୍ଜିନ ଗାର ଉପରେ ରଖିକି ଗୋଟେ 3 ପଏଣ୍ଟରେ ଦାଗ ଦେବେ, 3 ଇଞ୍ଚରେ। ତାପରେ ଯେଉଁଠି 3 ଇଞ୍ଚ ହେଲା ସେଇ ସିଧାରେ, ଯଦି ଆପଣ ଜାଣି ନ ପାରୁଛନ୍ତି ଗୋଟେ କାମ କରିବେ, ଯେଉଁଠି ଆପଣଙ୍କର 3 ଇଞ୍ଚ ହେଇଛି ସେଇ ସିଧାରୁ ଉପରକୁ ଗୋଟେ ଗାର ଟାଣିଦେବେ। ମୁଁ ଏଇଟା ପେପରରେ କରୁଛି, ସେଇଥିପାଇଁ ମାର୍କରରେ ଟାଣି ଦେଉଛି, କିନ୍ତୁ ଆପଣ କପଡ଼ାରେ କଲେ ଖଡ଼ି ୟୁଜ୍ କରିବେ। ଗାର ଟାଣିବା ବି ଦରକାର ନାହିଁ, ହେଇଯିବ। ଏ ଉପରୁ 9.5ରେ ଗୋଟେ ଦାଗ ଦେଲି। ଯେଉଁଠି 9.5 ହେଲା, ଏଇ ମାର୍ଜିନରୁ ଏପଟକୁ 3.2, ମାନେ 3 ଇଞ୍ଚ ଆଉ 2ଟା ପଏଣ୍ଟରେ ଗୋଟେ ମାର୍କ କରିବେ। ତଳ 3 ଇଞ୍ଚର ଯେଉଁ ଗାରଟା, ଉପରେ 3.2ର ଯେଉଁ ଗାରଟା ମିଶାଇ ଦେବା, ତେର୍ଛା ଟିକେ ଜଷ୍ଟ ତେର୍ଛା ହେବ। ତାପରେ ଏଇଠି ହାଲକେଇକି ଏମିତି ରାଉଣ୍ଡ ସେପ୍ ନେଇ ଆର୍ମହୋଲ୍ ଯାଏଁ ଯିବା, ମାନେ କାଖ ଗୋଲେଇ ଯାଏଁ। ତାପରେ ଏଇଠି ଦେଖନ୍ତୁ, ଏଇଟା ମୋର 9.5 ହେଲା, ମାନେ ଉପର ପଟୁ ଲମ୍ବା। ଆଉ ଏଇଟା ଏଇଠୁ ଜଏଣ୍ଟ, ମାନେ ମାର୍ଜିନକୁ ଛାଡ଼ିକି ଏଇଟା ହେଲା 3.2। ଆଉ ତଳ ଭାଗଟା ତ ମୋର 3 ଇଞ୍ଚ ହେଇଥିଲା ସେଇଟା। ଏଇଠି ଦେଖନ୍ତୁ, ଯେଉଁଠି ଆପଣ 3 ଇଞ୍ଚ ହେଇଥିଲା ସେଇଠି ଫିତା ରଖିକି ଗୋଟେ 1.5ରେ ଦାଗ ଦେବେ। ତାପରେ ଯେଉଁଠି ଦାଗ ହେଲା ସେଇଠୁ ଉପରକୁ ଗୋଟେ 2 ଇଞ୍ଚରେ ଦାଗ ଦେବେ। ଗାରଟିକୁ ଟାଣିଦେବା। ଏଇଠି ଦେଖନ୍ତୁ, ଚୋଲିର ଗୋଟେ ସେପ୍ ଦେବା, ଏମିତି ଜଷ୍ଟ ହାଲକେଇକି ଯେଉଁଟା କର୍ଭ ସେପ୍ ଦେବେ। ଏଇଟା ଆମର ବାହାରିଗଲା ଚୋଲି। ଏବେ ଏଇ ଯେଉଁ ହାଫ୍ ଇଞ୍ଚ ଆମର ଗାର ଏଇଟା ଟାଣିଥିଲୁ ଅଧିକା ସାମ୍ନା ପାର୍ଟ ପାଇଁ, ସେଇଠି ଗୋଟେ ଗାର ଟାଣିକି ଏମିତି ତେର୍ଛା କରି ବାସ୍ ଏଇ 1.5 ଇଞ୍ଚ ଯେଉଁଠି ହେଇଥିଲା ସେଇଠି ଟାଣିକି ମିଶାଇ ଦେବେ। ଏବେ ଦେଖନ୍ତୁ, ଆମେ ଏଇ ଆଉଟଲାଇନ୍ ଗୁଡ଼ାକ କାଟିଦେବା। ଯେଉଁଠି ଯେଉଁଠି ଗାର ଦେଇଛି ମୁଁ, ଯେମିତି ଆଙ୍ଗୁଠି ଦେଖାଉଛି ସେଇଭଳି ଭାବେ କାଟିବା। ଦେଖନ୍ତୁ, ଏଇ ସେପ୍ରେ କାଟିକି ତାପରେ ଏଇ ଯେଉଁ ଏକ୍ସଟ୍ରା ହାଫ୍ ଇଞ୍ଚ କାଟିଦେଲି, ଏଇଟା ନେକ୍ ଲାଇନ୍ ବି କାଟିଦେଲି। ଏବେ ଆମର ଏଇଟା ଫ୍ରଣ୍ଟ ପାର୍ଟ ବି ହେଇଗଲା। ଚାଲନ୍ତୁ ଏବେ ହାତ କାଟିବା। ସ୍ଲିଭ୍ର ଲେନ୍ଥ ନେବା, 5 + 1 6 ନେବା, କାହିଁକିନା ମୁଁ ହାତ ତଳେ ପାଇପିନ୍ କରିବି। ଏଇଠି ଗୋଟେ 2.5ରେ ଦାଗ ଦେବି। ତାପରେ ଏଇ ଯେଉଁଠି 2.5 ହେଲା ଗୋଟେ ସମାନ ଗାର ଟାଣିବି। ତାପରେ ତଳ ପଟେ ଆଗେ ମହୁରି ନେଇଯିବି। ମହୁରି ତାର ଥିଲା 10କୁ 2 ଭାଗ କଲେ 5, ଆଉ 2 ଇଞ୍ଚ ମାର୍ଜିନ୍ ମାନେ 7। ତାପରେ ଏଇଠି ଯେଉଁ ମାପଟା ଯିବ, ଦେଖନ୍ତୁ, ଏଇଠି କାନ୍ଧରେ ଫିତା ରଖି ତେର୍ଛା କରିକି ଦେଖିବେ ମେନ୍ ମାପ କେତେ ହେଉଛି। ଏଇଟା 6 ହେଉଛି। ଯେଉଁଠି 2.5 ହେଇଥିଲା ସେଇଠି ଗୋଟେ 6 ନେବେ। ତାପରେ 2 ଇଞ୍ଚ ଏକ୍ସଟ୍ରା ନେଇଯିବେ, ବଡ଼ି କପଡ଼ା ଯେଉଁ ରହେ ଆମର ଏକ୍ସଟ୍ରା। ତାପରେ ଭିତର ମାର୍ଜିନକୁ ଭିତର ସାଙ୍ଗରେ ଗାର ଟାଣିଦେବା ଆଉ ଆଉଟଲାଇନ୍କୁ ଆଉଟଲାଇନ୍ ସାଙ୍ଗରେ ମାର୍ଜିନଟିକୁ ଟାଣି ଦେଇ ଉପରୁ ଆମର ଯେଉଁ 6 ହେଇଥିଲା ସେଇଠୁ 3 ଇଞ୍ଚ ଖଣ୍ଡେ ସିଧା ଆଣିଲା ପରେ ଡାଉନ୍ କରି କରି ଏଇଭଳି ଭାବେ ତଳକୁ ଆସିବେ। ଏବେ ଆମର ସ୍ଲିଭ୍ ହେଇଗଲା। ରହିଲି, ନମସ୍କାର। ଯଦି ଆପଣ ମୋ ଚ୍ୟାନେଲ୍ ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍।